ଲଘୁ ଖଣିଜ ସମ୍ପଦର ବ୍ୟାପକ ଚୋରା ଚାଲାଣ। ଗ୍ରାମବାସୀ ପ୍ରଗତିଶୀଳ ମଞ୍ଚ ପକ୍ଷରୁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ 2 ଦିନିଆ ଧାରଣା। ପ୍ରଶାସନର ଟ୍ରେଞ୍ଚ ଖୋଳାକୁ ଚ୍ୟାଲେଞ୍ଜ କରି ବାଲି ମାଫିଆଙ୍କ ବେଧଡ଼କ ବାଲି ପରିବହନ। ଧୃତରାଷ୍ଟ୍ରର ପୁତ୍ର ପ୍ରେମ ଭଳି ମାଫିଆ ଓ ପ୍ରଶାସନ। ଆନନ୍ଦପୁର ଉପଖଣ୍ଡରେ ଦିନକୁ ଦିନ ଲଘୁ ଖଣିଜ ସମ୍ପଦର ବେଆଇନ ବେଧଡ଼କ ଚୋରାଚାଲାଣ ବଢ଼ିବାକୁ ଲାଗିଛି। ପରିବର୍ତ୍ତିତ ସରକାର ଏ ଦିଗରେ ରୋକ ଲଗାଇବାକୁ ବିଫଳ ହୋଇଥିବା ବେଳେ ବିଭିନ୍ନ ନଦୀପଠା ଲଘୁ ଖଣିଜ ସମ୍ପଦର ଚୋରାଚାଲାଣ କରୁଥିବା ମାଫିଆ ବେଶ୍ ସକ୍ରିୟ ହୋଇଉଠିଛନ୍ତି। ଏହି ବେଲଗାମ ପରିସ୍ଥିତିରେ ନା ଖଣିଜ ବିଭାଗ ରୋକ ଲଗାଇ ପାରୁଛି, ନା ସ୍ଥାନୀୟ ପ୍ରଶାସନ, ନା ସରକାରଙ୍କ ତତ୍ପରତା ପ୍ରକାଶ ପାଉଛି। ଦିନରାତି ବାଲି ଚୋରା ପରିବହନକୁ ନେଇ ବିଭିନ୍ନ ସମୟରେ ଅଣନିଶ୍ୱାସୀ ହୋଇପଡ଼ୁଥିବା ଗ୍ରାମବାସୀ କିନ୍ତୁ ତ୍ୱରିତ ପଦକ୍ଷେପ ନିମନ୍ତେ ପ୍ରଶାସନକୁ ବାରମ୍ବାର ଗୁହାରି କରିଆସୁଛନ୍ତି। ପ୍ରଶାସନ କୌଣସି ପଦକ୍ଷେପ ଗ୍ରହଣ କରୁନଥିବାରୁ ସ୍ଥାନୀୟ ଜନସାଧାରଣ ଅସନ୍ତୋଷ ବ୍ୟକ୍ତ କରିଆସୁଛନ୍ତି। ଏପରିକି ଆନ୍ଦୋଳନାତ୍ମକ ପନ୍ଥା ଆପଣେଇଥିଲେ ବି ଏସବୁକୁ ମାଫିଆ ଓ ପ୍ରଶାସନିକ ମଧୁଚନ୍ଦ୍ରିକାରେ ପାଣିର ଫୋଟକା ପାଣିରେ ମିଳେଇଯିବା ଭଳି ଅବସ୍ଥାକୁ ଦେଖିବାକୁ ମିଳୁଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
କରଗଳା ଗ୍ରାମ, ଜିପି ଆମ୍ବୋ, ପାଟଣି ବ୍ଲକ ଏବଂ କେନ୍ଦୁଝର ଥାନାରେ ଅନ୍ତର୍ଗତ। ଆମେ କରଗଳା ଗ୍ରାମର ଗ୍ରାମବାସୀ ସମସ୍ତ କାଲିଠାରୁ ଆସି ଏଇ ସବ୍ କଲେକ୍ଟରଙ୍କ ଅଫିସ ସାମ୍ନାରେ ଆମେ ଧାରଣାରେ ବସିଥିଲୁ।
ଆନନ୍ଦପୁର ଉପଖଣ୍ଡ ଅନ୍ତର୍ଗତ ଆମ୍ବୋ ପଞ୍ଚାୟତର କରଗଳା ଗ୍ରାମର ବୈତରଣୀ ନଦୀରୁ ବେଆଇନ ବାଲିଘାଟକୁ ବନ୍ଦ କରିବା ନେଇ ଚଳିତ ମାସ 17 ଓ 18 ତାରିଖ 2 ଦିନ ଆନନ୍ଦପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗ୍ରାମବାସୀମାନଙ୍କ ପକ୍ଷରୁ ଧାରଣା ଦିଆଯାଇଥିବା ବେଳେ ପ୍ରଶାସନ ବାଲି ଚୋରାଚାଲାଣ ରୋକିବା ପାଇଁ ଟ୍ରେଞ୍ଚ ଖୋଳିଥିଲା।
ଏହାର କାରଣ ହେଉଛି, ଆମ ଗ୍ରାମଟି ନଈ କୂଳରେ ଅବସ୍ଥିତ। ଏଠି ଆମେ ନଦୀ ଜଳର ବନ୍ୟାକୁ ସଂରକ୍ଷିତ କରିବା ପାଇଁ ଆମେ କ'ଣ କରିଥିଲୁ ନା, ନଦୀ ପଠାରେ ଗଛ ଲଗାଇଥିଲୁ, ଜଙ୍ଗଲ ସୃଷ୍ଟି କରିଥିଲୁ।
ଏହି ଟ୍ରେଞ୍ଚକୁ ସେହିଦିନ ମାଫିଆମାନେ ପୋତି ଦେଇ ଗ୍ରାମବାସୀଙ୍କୁ ଭୟଭୀତ କରି ଶହ ଶହ ହାଇୱା ମାଧ୍ୟମରେ ନଦୀ ଗର୍ଭରୁ ମେସିନ୍ ସାହାଯ୍ୟରେ ବାଲିର ଚୋରାଚାଲାଣ କରିଆସୁଛନ୍ତି।
2019 ମସିହାରେ ଆମେ ସେ ଜଙ୍ଗଲକୁ ସୃଷ୍ଟି କରିଥିଲୁ। ଆଉ ଦୀର୍ଘ ଦିନର ଶ୍ରମ ଫଳରେ ଗଛ ଗୁଡ଼ିକ ମଧ୍ୟ ଭଲ ବଢ଼ିଥିଲା, କିନ୍ତୁ ବିଗତ କିଛି ଦିନ ହେଲା ସେ ବାଲି ମାଫିଆମାନେ ଏଠି ସବୁ
ଏହାକୁ ପ୍ରଶାସନ ଖବର ପାଇ ମଧ୍ୟ ରୋକିବାରେ ବିଫଳ ହୋଇଛି। ଯାହାଫଳରେ କି ଦିନରାତି ବାଲି ଚୋରାଚାଲାଣ ଓ ବ୍ୟାପକ ପରିବହନରେ ଅତିଷ୍ଠ ଗ୍ରାମବାସୀ ନିଜ ପିଲାଛୁଆଙ୍କ ପାଇଁ ବହୁ ସମସ୍ୟା ଦେଖାଦେଇଥିବା ବେଳେ ପ୍ରତିଦିନ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି ବୋଲି ପ୍ରକାଶ କରିଛନ୍ତି।
ଚୋରା ବାଲି ଚାଲାଣ କରିଛନ୍ତି ଏବଂ ସେ ଯେଉଁ ଜଙ୍ଗଲର ଗଛ 100-150 ଖଣ୍ଡ ଗଛ ହେବ ସବୁ ଓପାଡ଼ିକି ଓପାଡ଼ି ଦେଇଛନ୍ତି। ଆମେ ଆସି କାଲିଠାରୁ ବସିଥିଲୁ। ଆମେ ଯେତେବେଳେ ବସିଲୁ, ସବ୍ କଲେକ୍ଟର ସାର୍ ଆମକୁ କହିଲେ ଯେ ପ୍ରଥମେ ତ ଆଦୌ ଆସିନଥିଲେ, ତାପରେ କିଛି ସମୟ ପରେ ଆମକୁ ଆସିଲେ ଏବଂ କହିଲେ ଆମ ହାତରେ ଦାୟିତ୍ୱ ବେଶୀ ନାହିଁ, ଏଇଟା ମାଇନ୍ସ ବିଭାଗର।
ଲଘୁ ଖଣିଜ ଦ୍ରବ୍ୟର ବ୍ୟାପକ ଚୋରାଚାଲାଣ ଓ ସମସ୍ୟାବହୁଳ ପରିସ୍ଥିତିକୁ ନେଇ ଗ୍ରାମବାସୀ ବାରମ୍ବାର ପ୍ରଶାସନକୁ ଖବର ଦେଲେ ମଧ୍ୟ ପ୍ରଶାସନ ଯେପରି ଜାଣି ନଜାଣିଲା ପରି ଗାନ୍ଧାରୀର ଆଖି ବନ୍ଦ ଭଳି ନୀତି ବୋଲି ଗ୍ରାମବାସୀ ଟୀକା ଟିପ୍ପଣୀ କରିଛନ୍ତି। ନଦୀବନ୍ଧର ସୁରକ୍ଷାରେ ସମସ୍ୟା ସହିତ ଲଘୁ ଖଣିଜ ସମ୍ପଦର ଲୁଟ୍ରେ ବ୍ୟାପକ ରାଜସ୍ୱ ହାନି ହେଉଥିବା ବୁଦ୍ଧିଜୀବୀ ପ୍ରକାଶ କରିଛନ୍ତି।
ତେଣୁ ଆମେ କହିଲୁ, ସାର୍, ଆମେ ଆପଣଙ୍କ ପାଖକୁ ଆସିଛୁ ଦୁଃଖ ଜଣାଇବା ପାଇଁ, ଆଟଲିଷ୍ଟ ଆପଣ ଆମର ଦୁଃଖ କଥା ଟିକେ ଶୁଣନ୍ତୁ, କିଛି ବୁଝନ୍ତୁ। ଆମେ ସେଠୁ ଯେତେ ରିକ୍ୱେଷ୍ଟ କଲା ପରେ ସେ ସାର୍ ଆମକୁ କଥା ଦେଇଥିଲେ, ହଁ, କାଲି ସୁଦ୍ଧା ମୁଁ ନିଶ୍ଚିତ ଭାବରେ ବୁଝିବି।
ସୂଚନାଯୋଗ୍ୟ, କରଗଳା ଗ୍ରାମବାସୀମାନେ ନିଜ ଗ୍ରାମକୁ ବୈତରଣୀର ବନ୍ୟା ଦାଉରୁ ରକ୍ଷା କରିବା ନିମନ୍ତେ ନଦୀ ପଠାରେ ଶାଳ, ପିଆଶାଳ, ଶିଶୁ ପ୍ରମୁଖ ବହୁ ମୂଲ୍ୟବାନ ଗଛ ଲଗାଇଥିବା ବେଳେ ଗତ 10 ତାରିଖ ଦିନ ଏହି ଗଛକୁ ବାଲି ମାଫିଆମାନେ କାଟି ନଷ୍ଟ କରିଦେଇଥିବାର ଘଟଣାକୁ ସ୍ଥାନୀୟ
ଏବଂ ମାଇନ୍ସ ବିଭାଗରୁ ମଧ୍ୟ ଆସିଥିଲେ, ସେ ସାର୍ମାନଙ୍କ ସହିତ କିଛି ଆଲୋଚନା ମଧ୍ୟ ହେଇଥିଲା। ସେମାନେ କହିଥିଲେ ଯେ ହଁ, ଆମେ ଏହାର ବିହିତ ପଦକ୍ଷେପ କିଛି ନେବୁ।
କେବେ ସୁଦ୍ଧା ନେବେ କହିଲେ?
ଉପଜିଲ୍ଲାପାଳଙ୍କୁ
ଆଜ୍ଞା,
କେବେ ସୁଦ୍ଧା ନେବେ କହିଲେ?
ଗ୍ରାମବାସୀମାନେ ଅଭିଯୋଗ ପତ୍ର ପ୍ରଦାନ କରିଥିଲେ।
ସେ କହିଥିଲେ ଆମେ 10ଟା ସୁଦ୍ଧା, ଦିନ 10ଟା ପୂର୍ବରୁ ଆମେ ତୁମର ବ୍ୟବସ୍ଥା କରିକି ଲଞ୍ଚ ପୂର୍ବରୁ ଆମେ ତୁମକୁ ଫାଇନାଲ ନିଷ୍ପତ୍ତି ଜଣାଇକି ବିଦା କରିଦେବୁ।
ଘଟଣାର 7 ଦିନ ମଧ୍ୟରେ ପଦକ୍ଷେପ ନିଆଯିବ ବୋଲି ସ୍ଥାନୀୟ ଉପଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଥିଲେ। ହେଲେ ଏହାର କୌଣସି ସୁଫଳ ନ ହେବାରୁ ଗ୍ରାମବାସୀମାନେ ଅସନ୍ତୋଷ ବ୍ୟକ୍ତ କରିଥିବା ଏବଂ ଏହା ପରିବର୍ତ୍ତେ ବାଲି ମାଫିଆମାନେ ମନ ଇଚ୍ଛା ଟ୍ରକ୍ ହାଇୱା ଯୋଗେ ବାଲି ଲୁଟ୍ କରି ମାଲେମାଲ ହେଉଥିବା ଏବଂ ଗ୍ରାମ ରାସ୍ତା ମରଣଯନ୍ତା ପାଲଟିବା ସହିତ ବିଭିନ୍ନ ସମୟରେ ଦୁର୍ଘଟଣା ଘଟୁଥିବାର ନଜରକୁ ଆସିଛି।
କିନ୍ତୁ ନାଇଁ, ତାପରେ ଆମେ ବସିଲୁ। ଆମେ କହିଲୁ, ନାଇଁ ସାର୍, ଆମେ ଯିବୁନି, ଆମେ ଯାହା ହେଲେ କରନ୍ତୁ। ଆମେ ରାତି 8ଟା ପର୍ଯ୍ୟନ୍ତ ବସିଲୁ। 8ଟା ପରେ ସେ ସାର୍ ବି ଯାଇନଥିଲେ। ସାର୍ ଆମ ସହିତ ମହୋଦୟ, ବିଧାୟକ ମହୋଦୟ ମଧ୍ୟ ତାପରେ ସେ ତାଙ୍କ ସହିତ ମଧ୍ୟ ଆଲୋଚନା ହେଲା, ସେ ବି ସାର୍ଙ୍କ ସହିତ ଆଲୋଚନା କରିଥିଲେ।
ଏହି ଅଭିଯୋଗକୁ ଦୀର୍ଘ 10 ଦିନ ଅତିକ୍ରମ କରିବା ପରେ ଗ୍ରାମବାସୀଙ୍କ କଥା ପ୍ରଶାସନ ନ ଶୁଣିବାରୁ ଶୁକ୍ରବାର, ଶନିବାର ଦିନ ଗ୍ରାମବାସୀମାନେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବାଲିଘାଟ ବନ୍ଦ କରିବା ନିମନ୍ତେ 2 ଦିନ ଧାରଣାରେ ବସି ରହିଥିଲେ।
ସେ ସାର୍ କହିଲେ ଯେ ଆଉ ଯାହା ହଉ, ଆଜି ପଳାନ୍ତୁ ଆପଣ, କାଲି ଆମେ ଯେମିତି ହେଲେ ଆସିବୁ। ଆମେ ଆଦୌ ଯାଉନଥିଲୁ, କିନ୍ତୁ ଏତେ ଇଏ ହେଲା ପରେ ଆମେ ଆଉ ନିଷ୍ପତ୍ତି ନେଲୁ, ଏତେ ରାତି ହେଲାଣି, ଆମେ ଆଉ ରାତିରେ ଗାଁକୁ ଯିବାଟା ଠିକ୍ ନୁହଁ।
ଜନସାଧାରଣଙ୍କୁ ସାନ୍ତ୍ୱନା ଦେଇ ପ୍ରଶାସନ ବାଲିଘାଟରେ ଟ୍ରେଞ୍ଚ ଖୋଳିଥିଲା।
ତେଣୁ ଝାଡ଼େଶ୍ୱର ମାନେ ଯାଇକି ଆମେ ସେ ପାଖରେ ଆମ ଗ୍ରାମବାସୀ ଯେତିକି ଥିଲୁ, ଆମେ ସବୁ ସେଠି ରହିଲୁ ଯେମିତି ହେଲେ।
ଏହି ସମୟରେ ସ୍ଥାନୀୟ ବିଧାୟକ ଅଭିମନ୍ୟୁ ସେଠୀ, କେନ୍ଦୁଝର ମାଇନିଂ ଅଧିକାରୀ ତାରିଣୀ ସିଂ, ଆନନ୍ଦପୁର ଥାନା ଆଇଆଇସି ଫଣୀନ୍ଦ୍ର ଭୂଷଣ ନାୟକ ପ୍ରମୁଖ ଧାରଣାରତ ଗ୍ରାମବାସୀମାନଙ୍କୁ ବୁଝାସୁଝା କରୁଥିବା ବେଳେ ପ୍ରଶାସନ ଟ୍ରେଞ୍ଚ ଖୋଳିଥିଲା।
ତାପରେ ପୁଣି ଆଜି ଆସିକି ଅଫିସ ସାମ୍ନାରେ ଦେଖିଲା ବେଳକୁ ଆଜି ତାଲା ପକେଇ ଦେଇଛନ୍ତି, ବନ୍ଦ ଅଛି। ଆଉ ଆମର ଯେ ଏପର୍ଯ୍ୟନ୍ତ ଆମ ଗ୍ରାମରେ ଯେଉଁ ଅନ୍ୟମାନେ ଅଛନ୍ତି, ସେମାନଙ୍କ ପାଖରେ କୌଣସି ରିପୋର୍ଟ ମଧ୍ୟ ଆମେ ଏବେ ବି ପାଇନୁ।
ପରେ ସେମାନେ ଧାରଣାରୁ ଉଠିଯାଇଥିଲେ।
ଆଉ ଯେ ପର୍ଯ୍ୟନ୍ତ ଆମେ ନ ପାଇଛୁ, ଦେଖାଯାଉ, ସାର୍ ଯେପର୍ଯ୍ୟନ୍ତ ନ ଆସିଛନ୍ତି, କଲେକ୍ଟର ମହୋଦୟ ସାର୍ ଯେପର୍ଯ୍ୟନ୍ତ ନ ଆସିଛନ୍ତି, ଆମେ ସେ ପର୍ଯ୍ୟନ୍ତ ଏଇଠି ବସିଛୁ।
କିନ୍ତୁ ଦୁଃଖ ଓ ପରିତାପର ବିଷୟ, ପ୍ରଶାସନ ଶନିବାର ଦିନ ଟ୍ରେଞ୍ଚ ଖୋଳିବାକୁ ଚ୍ୟାଲେଞ୍ଜ ଦେଇ ମାଫିଆମାନେ ବାଲି ଚୋରାଚାଲାଣକୁ ବୃଦ୍ଧି କରିଥିବା ଭଳି ଖବର ଏବେ ପ୍ରଶାସନ ଓ ମାଫିଆଙ୍କ ମଧ୍ୟରେ ଧୃତରାଷ୍ଟ୍ରର ପୁତ୍ର ପ୍ରେମ ବୋଲି ଅଭିହିତ କରିଛନ୍ତି।
କେବେ କ'ଣ କରୁଛନ୍ତି ଏବଂ ଗାଁକୁ କେବେ ଯାଉଛନ୍ତି କି କେବେ ଆମକୁ ପ୍ରୋଟେକ୍ସନ୍ କ'ଣ ଦେଉଛନ୍ତି ଆମେ କରିବୁ।
ବିଗତ ସରକାର ଏହିଭଳି ବ୍ୟାପକ ଲଘୁ ଖଣିଜ ସମ୍ପଦର ଚୋରାଚାଲାଣରେ ଲିପ୍ତ ଥିବାବେଳେ ପରିବର୍ତ୍ତନ ସରକାର ବାଲି ଚୋରାଚାଲାଣରେ ପୂର୍ବର କେତେକ ପୁରୁଣା ମୂଷାଙ୍କ ସହିତ ନୂଆ ମୂଷା ସାମିଲ ହୋଇ
ଆମେ ପ୍ରଶାସନ ଯଦି ଏତେ ଦୁର୍ବଳ, ଆମେ ଆଉ କ'ଣ କରିବୁ? ଆମେ ଦୁଃଖ ତାଙ୍କ ପାଇଁ ଜଣାଇଛୁ, ଆମମାନଙ୍କ ପାଇଁ, ଆମ ସରକାର ଏତିକି।
ତାର ଆକଳନ କରିକି ତାକୁ ଜୋରିମାନା କରାଯିବ।
ନିଜର ଏହି ଏକଚାଟିଆ ବ୍ୟବସାୟ ବୋଲି କହି ବୁଲୁଥିବା ଚା ଖଟିରେ ଚର୍ଚ୍ଚା ଚାଲିଛି।
ଯିଏ ବାଲି ଘାଟିଆ ମାଫିଆ, ତାକୁ ବି ଦଣ୍ଡ ଦିଆଯିବ।
କେନ୍ଦୁଝରରୁ ରତିକାନ୍ତ ସାହୁଙ୍କ ରିପୋର୍ଟ, TV5 Odia.
ସେ ଜିନିଷ ନହେଲା ପର୍ଯ୍ୟନ୍ତ ଆମେ ଏଠି ଉଠିବୁ ନାହିଁ, ବସିବୁ ଅନଶନ।
ଆଜି ସେମିତି କିଛି ହେଇନି ପ୍ରଶାସନ ତରଫରୁ।
ଏ ପର୍ଯ୍ୟନ୍ତ ଆମେ କିଛି ଖବର ପାଇନୁ। କାଲି ସବ୍ କଲେକ୍ଟର ସାର୍ କହିଲେ, ତମେ ଏଠି ଆଜି ଖାଲି କରିଦିଅ ଜାଗା, ଆମେ କାଲି 10ଟା ସୁଦ୍ଧା ଆପଣଙ୍କ ଡିମାଣ୍ଡ ଫୁଲଫିଲ୍ କରିବୁ। ଆମେ କାଲି ଯାଇକି ନଈବାଲିରେ ଶୋଇଲୁ। ତଳେ ଜଣେ ଉପଖଣ୍ଡ ଅଧିକାରୀ କହୁଛନ୍ତି, ତାଙ୍କ କଥା ମାନିଲି। ଆଜି ପୁଣି ସକାଳୁ ଆସିକି ବସିଲୁ। ଯେ ପର୍ଯ୍ୟନ୍ତ ଏଇ ଜିନିଷର ସମସ୍ୟାର ସମାଧାନ ନହେବ, ସେ ପର୍ଯ୍ୟନ୍ତ ଆମେ ବସିବୁ ଆଉ।